ଦେଖିଲେ ତ ମୋ ସ୍କିନ୍ କେମିତି ଗ୍ଲୋ କରୁଛି? କିଛି ଏଡ଼ିଟିଂ ନା ଫିଲ୍ଟରିଂ ନା ମୁଁ କିଛି ଆପ୍ଲାଏ ବି କରିଛି। ଆପଣମାନେ ଦେଖି ଜାଣିପାରୁଥିବେ, ପୁରା ନ୍ୟାଚୁରାଲ୍ ସ୍କିନ୍ ମୁଁ ଦେଖେଇଛି। ଆଉ ମୁଁ ଫେସ୍ ପାଉଡ଼ର ବି ଯଦି ଟିକେ ଆପ୍ଲାଏ କରୁଛି ନା କ୍ୟାମେରା ଆଗରେ ଶୋ ଅଫ୍ କରିବା ପାଇଁ, ତ ମୋର ତାପରେ ରେଜଲ୍ଟ ମୁଁ ନିଜେ ଭୋଗୁଛି, ପୁରା କ'ଣ ସବୁ ବାହାରି ପଡ଼ୁଛି। ତ ମୁଁ ଆଜି ଦେଖେଇବି ସେଥିପାଇଁ ଶୀତ ଦିନରେ ନିଜ ଫେସ୍କୁ କିପରି ଆଟ୍ରାକ୍ଟିଭ୍ ଆଣ୍ଡ ଗ୍ଲୋଇଂ କରିପାରିବେ। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଆଉ ଏହାର ରେଜଲ୍ଟ ଆପଣ 5 ଅର୍ 6 ଡେଜ୍ ପରେ ଏହାର ରେଜଲ୍ଟ ନିଶ୍ଚୟ ଦେଖିପାରିବେ। ଏହାକୁ ଜେଣ୍ଟସ୍ ଆଉ ଲେଡ଼ିଜ୍ ସମସ୍ତେ ୟୁଜ୍ କରିପାରିବେ। ଶୀତ ଦିନରେ ଆମ ତ୍ୱଚା ଟିକେ ଡାର୍କ କଲର୍ ହୋଇଯାଏ ଆଉ ଶୁଖିଲା ଶୁଖିଲା ଦେଖାଯାଇଥାଏ, ଯାହାଫଳରେ ଆମେ ବିଭିନ୍ନ ପ୍ରକାର ମଇଶ୍ଚରାଇଜର୍ ୟୁଜ୍ କରିଥାଉ। ତ ଆଜି ମୁଁ ଘରେ କେମିତି natural we homemade cream କରିକି ଖାସ୍ ୱିଣ୍ଟର ସିଜନ୍ରେ ଲଗାଏ, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଯଦି ବରଫ ଏରିଆରେ ରହୁଥିବେ, ତ ଆପଣମାନେ ସେଟା ୟୁଜ୍ କରିପାରିବେ। ଯେଉଁଠି ମାନେ ଶୀତ ଲାଗୁଥିବ, ସେଇ ଏରିଆରେ ଆପଣ କରିବେ। ତା ମାନେ ନୁହେଁ ଯେ ଗରମ ଦିନରେ ଆପଣ ୟୁଜ୍ କରିବେ ଆଉ କହିବେ କାହିଁକି, ଓଲଟା ଅଧିକା ଅଏଲି ହେଇକି ମୁହଁରେ ସବୁ କ'ଣ ବାହାରି ପଡ଼ିବ। ତ ଆପଣ ଯଦି ଏସି ୟୁଜ୍ କରୁଥିବେ, ତ ତାହେଲେ ଏ କ୍ରିମ୍ଟା ନିଶ୍ଚୟ ୟୁଜ୍ କରିବେ।
କିଛି ଗୋଲାପ ଜଳ ନେଇକି, 3-4 ଟେବୁଲ୍ ସ୍ପୁନ୍ ଗୋଲାପ ଜଳ ନେଇକି ସେଥିରେ 10-12ଟା ଆଲମଣ୍ଡସ୍ ରାତି ସାରା ଭିଜେଇ ଦେବେ। 10-12 ଘଣ୍ଟା ଭିଜେଇ ସାରିଲା ପରେ ତାକୁ ଆପଣ ଏମିତି ତା ଚୋପା ଗୁଡ଼ାକୁ ପିଲ୍ କରିଦେବେ, ମାନେ ଚୋପା ଗୁଡ଼ାକୁ ବାହାର କରିଦେବେ ସବୁ। ତ ଚୋପା ଗୁଡ଼ା ବାହାରିଯିବ ଆପେ ଆପେ, କିଛି ପ୍ରୋବ୍ଲେମ୍ ହେବନି। ତ ଆରାମସେ ଚୋପା ବାହାରିଯିବ। ଫାଇନାଲି ଚୋପା ଗୁଡ଼ା ବାହାର କରିସାରିଲା ପରେ ତାକୁ ଆପଣ ଗୋଟେ ମିକ୍ସରରେ ନେଇକି ଗ୍ରାଇଣ୍ଡିଙ୍ଗ କରିଦେବେ ଆଉ କିଛି ଗୋଲାପ ଜଳ ପକାଇକି। ତ ମୁଁ ଏଠି ନେଚର୍ସ ଏଡ଼୍ରେ ଗୋଲାପ ଜଳ ନେଇଛି। ତ ରିକ୍ୱାରମେଣ୍ଟ ଅନୁସାରେ ମୁଁ ପକାଇକି ତାକୁ ପୁରା ଫାଇନ୍ ପେଷ୍ଟ ତିଆରି କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନଙ୍କୁ ଏମିତି ପେଷ୍ଟ ମିଳିଯିବ। ତାପରେ ଗୋଟେ ଚା ଛଙ୍କା ନେଇକି ଆପଣ ତାକୁ ଧୀରେ ଧୀରେ ପ୍ରେସ୍ କରିକି ତା ଜୁସ୍ ବାହାର କରିବେ।
ଯେଉଁ ଖଦଡ଼ା ବଳି ପଡ଼ିବ ଛାଙ୍କିଲା ପରେ, ସେ ଆଲମଣ୍ଡ ଖଦଡ଼ାକୁ ଆପଣ ଗୋଟେ ଲେମ୍ବୁ ଚୋପା ନେଇକି ସେଥିରେ ପୂରେଇକି ଆପଣ ସ୍କ୍ରବ୍ ଭାବେ ବି ୟୁଜ୍ କରିପାରିବେ।
ଯଦି ଆଉ ଟିକେ ଦରକାର ହୁଏ, ତାହେଲେ ଆଉ ଟିକେ ଗୋଲାପ ଜଳ ଆଉ ଥରେ ଆଡ଼୍ କରିକି ସେଇ ଯେଉଁ ପେଷ୍ଟରେ, ଆଲମଣ୍ଡ ପେଷ୍ଟରେ ଆପଣ ଆଡ଼୍ କରିକି ଆଉ ଥରେ ବି ତାକୁ ଛାଙ୍କିଦେବେ। ତ ଏଠି କାତାରରେ ଯେଉଁ ଆଲମଣ୍ଡ ଅଏଲ୍ ଯେଉଁ ବ୍ରାଣ୍ଡର ମିଳୁଛି, ଏଇଟା ତ ସିମ୍ପଲ୍ ଆଲମଣ୍ଡ ଅଏଲ୍ ହିଁ ଲେଖାଯାଇଛି, ପିଓରଟା ପୁରା। ତ ଏଠି ଆରବିରେ ବି ଲେଖାଯାଇଛି। ତ ଏଥିରୁ ମୁଁ କିଛି ଡ୍ରପ୍ ସେଥିରେ ଆଡ଼୍ କରିଦେବି।
ତ ବେଶୀ ନେବେନି, ଅଧିକା ଅଏଲି ହେଇଯିବ। ତ ଗୋଟେ ସ୍ପୁନ୍ ହିଁ ନେବେ। ମାନେ ଧରନ୍ତୁ ଆପଣଙ୍କର 4-5 ଟେବୁଲ୍ ସ୍ପୁନ୍ ଆଲମଣ୍ଡ ମିଲ୍କ ବାହାରିଛି, ତ ସେଇ ଅନୁସାରେ ଆପଣ ଆଲମଣ୍ଡ ଅଏଲ୍ ହାଫ୍ ଚାମଚ ହିଁ ନେବେ।
ତ ତାପରେ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ 2ଟା ଆଣିକି ସେଥିରେ ଗୋଟେ ପିନ୍ ନେଇକି ତାକୁ ଫୁଟେଇକି ସେଥିରେ ଯେଉଁ ବାହାରିବ, କ'ଣ କହିଲେ, ଲିକ୍ୱିଡ଼ଟା, ସେଇଟାକୁ ଆମେ ମିକ୍ସ କରିଦେବା ସେଥିରେ। ମୁଁ ଦୁଇଟା ନେଇଛି। ଇଫେକ୍ଟଟା ଆପଣ ଜଲ୍ଦି ପାଇଯିବେ, ମାନେ ସଫା ପୁରା ଦେଖାଯିବ, ଚିକଣ ଦେଖାଯିବ ମୁହଁଟା ପୁରା। ଆପଣ ଇନଷ୍ଟାଣ୍ଟ ଗ୍ଲୋ ତ ଆପଣ ଫିଲ୍ କରିପାରିବେ 5-6 ଦିନ ୟୁଜ୍ କରିସାରିଲା ପରେ। ଏଇଟାକୁ ଆପଣ 10ରୁ 15 ଦିନ ଭିତରେ ୟୁଜ୍ କରିପାରିବେ। ତାପରେ ଫେର ଆଉ ଥରେ ବନେଇବା ପାଇଁ ପଡ଼ିବ। ଏଇଟାକୁ ଆଉ ମାସ ମାସ ଧରିକି ରଖିବେନି। ଆଉ ୟାକୁ ଗୋଟେ ଭଲ କଣ୍ଟେନରରେ, ମାନେ କ'ଣ କହିଲେ, କ୍ରିମ୍ ଡବାରେ ନହେଲେ ଗୋଟେ କାଚ ପାତ୍ରରେ ଆପଣ ତାକୁ ଫ୍ରିଜରେ ହିଁ ରଖିଦେବେ। ଲଗେଇବାର 10 ମିନିଟ୍ ପୂର୍ବରୁ, କାଳେ ଥଣ୍ଡା ଲାଗିବ ଫ୍ରିଜରୁ ଇନଷ୍ଟାଣ୍ଟ ଖୋଲିକି ଲଗେଇଲେ, ତ 10 ମିନିଟ୍ ପୂର୍ବରୁ ବାହାର କରିଦେବେ। ତାପରେ ନର୍ମାଲ୍ ହେଇ ଆସିଲେ ଲଗେଇଦେବେ, ଫେର୍ ଫ୍ରିଜରେ ହିଁ ଆପଣ ରଖିଦେବେ। ତ ଏମିତି ଆପଣ ତାକୁ 10ରୁ 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ।
ତ ମୁଁ ଏଠି ଦିନରେ ବି ସବୁବେଳେ ଲଗେଇ ଦେଉଛି। ଆଉ ଘରେ ଆଉ କିଛି ଅଲଗା ମଇଶ୍ଚରାଇଜର୍ ୟୁଜ୍ କରେନି। ଘରେ ଥିଲାବେଳେ ମୁଁ ସବୁବେଳେ ଏଇଟା ହିଁ ୟୁଜ୍ କରେ ଆଉ ଜଣାପଡ଼େନି କି କିଛି ହୋମମେଡ଼୍ ମୁଁ ଏମିତି ତିଆରି କରିକି ଲଗେଇଛି। ଆପଣ ବି ଲଗାନ୍ତୁ ଆଉ ଆପଣଙ୍କ ଫିଲିଙ୍ଗସ୍ ବି କମେଣ୍ଟସରେ ଦିଅନ୍ତୁ। ଏଇ ଯେଉଁ ଲଗାଉଛି ଏବେ, ମୁଁ ରାତିରେ ହିଁ ଲଗାଉଛି, ଶୋଇବା ପାଇଁ ଯାଉଛି। ଆପଣଙ୍କ ସହିତ କଥା ହେଲାବେଳେ ମାନେ ଏକ୍ସଟ୍ରା ଲଗେଇଦେଲିଣି, ତ ମୁଁ ତାକୁ ଟିସୁ ପେପରରେ
ଯଦି ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ବି ଦବାଇ ଦେବେ, ଯାହାଫଳରେ ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ।